रो गेम नींद पानी बान सर।
ନା ଦିନ। ରିପେୟାରିଂ।
ରେଫରଙ୍କ ଦ୍ୱାରା ଫାଉଲ ଘୋଷଣା। ଚାରିପଟ ନେଡିପାଡ଼ା 1 ରନ୍ ସଂଗ୍ରହ କରିନେଇଛି, 1 ପଏଣ୍ଟ। ନେଡିପାଡ଼ା 1, ଲକେବାଡ଼ି 1।
କେତେ ମିନିଟ୍ ଉପରେ କେତେ ମିନିଟ୍?
30 ମିନିଟ୍।
40।
ବହୁତ ସୁନ୍ଦର ଭାବରେ ବଲଟା ମାରିଲେ।
ଏପଟେ ରେକର୍ଡିଂ କରିପାରୁଛି। ପଇସା ରେକର୍ଡିଂ କରିବ।
ବର୍ତ୍ତମାନ ପଏଣ୍ଟ ବରାବର ରହିଅଛି, ଲକେବାଡ଼ି 2, ନେଡିପାଡ଼ା 2। ବହୁତ ସୁନ୍ଦର ଭାବରେ। ବହୁତ ସୁନ୍ଦର ନିଷ୍ପତ୍ତି ରେଫରଙ୍କ ଦ୍ୱାରା, ଫାଉଲ ଘୋଷଣା। ଚାରିପଟ ଲକେବାଡ଼ି ସାଇଡ୍ ଯାଇଅଛି।
ଆରାମ ସେ, ଆରାମ ସେ।
ଲକେବାଡ଼ି ପଏଣ୍ଟ 5, ନେଡିପାଡ଼ା 3। ବହୁତ ସୁନ୍ଦର ଭାବରେ ବଲଟା ମାରିଥିଲେ, କିନ୍ତୁ ବଲଟା ଆଉଟ୍ ଯାଇ। ସେଟ୍ ଖେଳିବା ପାଇଁ ହେଲେ ଏଇ ସେଟ୍କୁ ନେଡିପାଡ଼ା ଅଧିକ ନମ୍ବର ରଖି ବିଜୟ ହେବା ଦରକାର।
ନାଇଁ ମା, ଯୋଗ ତମେ କାଇଁ ବ୍ୟସ୍ତ ହଉଛ? କିଛି ନାହିଁ। ଇଏ ପାନା ଭାଇ। ଏ ଯେ ନାଇଁ ରେ ଭାଇଟା କର ନା। ନାଇଁ ମା। ସାଇଡ୍ ଯୋଗ ମା, କିଛି ବ୍ୟସ୍ତ ନାହିଁ। ଭାଇଟା କର ନା, ସାଇଡ୍ ଯୋଗ। ପଏଣ୍ଟ କଣ୍ଟିନ୍ୟୁ ଯାଉଛି, ତମେ ଡେଉଁଛ ଏଠି। ନାଇଁ ପୁଅ। ଏ ସାର୍। ବାବା ଆସିଲେ। ରଖିଲି। ଆମ ରାଇଟ୍ ଏଠି ଅଛି ଯା। କିଲୋ। ଏଇ ଏଇ ନେଟ୍ ଖେଳ ଭାଇ, ଖେଳ ଆରାମ। ନାଇଟ୍ ନାଇଁ। ଏ ହୋ ରେ। ନେଟ୍ ସାର୍। ଖେଳ ଯାଅ, ବ୍ୟସ୍ତ ନାହିଁ। ବଢ଼ିଆ। ପଏଣ୍ଟ।
ବର୍ତ୍ତମାନ ପଏଣ୍ଟ ବରାବର ଅଛି, ନେଡିପାଡ଼ା 5, ଲକେବାଡ଼ି 5।
ଏ ଭାଇ। ସାରେ। ନାଇଁ ଯୋଗ ଆଇଲେ କୋଲ କୋଲ ଯୋଗ। ମାନ ନାଇଁ ଯୋଗ।
ବହୁତ ସୁନ୍ଦର ଭାବରେ ବଲଟା ମାରିଥିଲେ, କିନ୍ତୁ ବଲଟା ଆଉଟ ଯାଇ ଆଉ ଏକ ରନ୍ ସଂଗ୍ରହ କରିନେଇଛି ଆମ ନେଡିପାଡ଼ା।
ଏରା ଜୋସାନ କାଟ।
ନେଡିପାଡ଼ା 6,
ସାଇଡ୍ ଭାଇ।
ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଉଭୟ ଦଳର ଖେଳ ଜାରି ରହିଅଛି।
ଏ ଲଖ। ବଢ଼ିଆ ସାର୍। ଏ ରଖେ। ବଢ଼ିଆ ଥିଲ। ଏ ସାର୍। ଏ ସାର୍।
ବର୍ତ୍ତମାନ ନର୍ମାଲ ଗେମ୍ର ଟାଇମ୍ 12 ମିନିଟ୍ ପରିସମାପ୍ତ ହୋଇଯାଇଛି।
ଏ।
ବହୁତ ଲକେବାଡ଼ି।
ଏ ସାର୍, ଖେଳନ୍ତୁ ସାର୍, ଫିରେ ଖେଳନ୍ତୁ, କିଛି ବ୍ୟସ୍ତ ନାହିଁ, ଫିରେ ଖେଳନ୍ତୁ। ଓ ସାର୍, ଖେଳନ୍ତୁ। ଏ ପଛେ ଖେଳା। ଏ ବଡ଼ି ଖେଳ।
ନେଡିପାଡ଼ା ପଏଣ୍ଟ 6, ଲକେବାଡ଼ି 5।
ଏଇ ବଡ଼ ଥିଲୁ, ଟିକେ ଚଢ଼, ଟିକେ ଚଢ଼ି ଖେଳ। ହଁ, ଏବେ ବନା ମୋର ନା ଏ ଖେଳ। ଏମାଇ ଆଉଟ ଏମାଇ। ଖେଳ ଦୂରେ କପଟା କେ ପାରା ବୁଝ।
ବହୁତ ସୁନ୍ଦର ଭାବରେ ବଲଟା ମାରିଥିଲେ କିନ୍ତୁ ଅଛି।
ଖେଳ। କେ ପାରା ଯୋଗ ପୋ। ଓ ଖେଳ ଖେଳ।
ନର୍ମାଲ ଗେମ୍ ପରିସମାପ୍ତ ପାଇଁ ଆଉ 16 ମିନିଟ୍ ବାକି ରହିଅଛି।
ଏଇ ଅଛି ବୁଝ ଖେଳ। ରଖିଲି। ନାଇଁ ନାଇଁ ପୁଅ, ରାଇଟ୍ ଅଛି ଖେଳ। ଖୋଲି ଭାଇ କେ ପାନା। ନାଇଁ ପୁଅ, ଜଗ ପୁଅ, ବ୍ୟସ୍ତ ନା। ଗୋଟେ ପଏଣ୍ଟ ପ୍ଲସ୍ ହବ ଜଗେ। କାହିଁକି ନାଇଁ ପୁରା ନାଇଁ ପୁଅ, ଜଗେ।
ବହୁତ ସୁନ୍ଦର ଭାବରେ ଜାଲି ରକ୍ଷା କାର୍ଯ୍ୟ ଆମର ଲୋକାଲ ଟିମ୍ର ଅପୁ ଭାଇ।
ଗୋଟେ ପଏଣ୍ଟ ଜଗ ଭାଇ। ରଖିଲି। ଅଛି ଖେଳ। ସାରେ ଖେଳନ୍ତୁ। ଏ ରଖିଲି। ଅଛି ପୁଅ। ଏ ଗୋଟେ ସାର୍। ନାଇଁ ନାଇଁ ସାରେ।
ସର୍ଭିସ ଟାଇମ୍ ବର୍ତ୍ତମାନ ଗୋଟେ ମିନିଟ୍ ଅତିବାହିତ ହୋଇଯାଇଅଛି।
ଆଉ ମିନିଟ୍ ଜଗ ଅଛି ଖେଳା। ନକଲି। ଏଇ
1 ମିନିଟ୍ 15 ସେକେଣ୍ଡ ରହିଅଛି। ଆଉ ବହୁତ ସୁନ୍ଦର ଭାବରେ ଜାଲି ରକ୍ଷକ ଜାଲି। ନର୍ମାଲ ଗେମ୍ ପରିସମାପ୍ତ ପାଇଁ ଆଉ ବାକି ରହିଲା 14 ମିନିଟ୍ 50 ସେକେଣ୍ଡ।
ତୁ ଖେଳ ପଇସା ଦିଲୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ଦଳର ପଏଣ୍ଟ ସମାନ ହେଇଯାଇଛି 6-6। ବହୁତ ସୁନ୍ଦର ଭାବରେ ଉଭୟ ଦଳର ଖେଳ ଜାରି ରହିଅଛି। ସର୍ଭିସ ଟାଇମ୍ 1 ମିନିଟ୍ 35 ସେକେଣ୍ଡ ବାକି ରହିଅଛି। 1 ମିନିଟ୍ 14 ସେକେଣ୍ଡ ରହିଅଛି। ଆଉ ବାକି 1 ମିନିଟ୍ ରହିଅଛି ସର୍ଭିସ ଟାଇମଟା। 40 ସେକେଣ୍ଡ ବାକି ରହିଅଛି। 20 ମିନିଟ୍ ରହିଅଛି, ସରି, 20 ସେକେଣ୍ଡ। ବଲ୍ ଆଉଟ୍ ହେଇ ବର୍ତ୍ତମାନ ଲକେବାଡ଼ି ସାଇଡ୍ ନେଇଛି। ନର୍ମାଲ ଗେମ୍ ପରିସମାପ୍ତ ପାଇଁ ଆଉ 11 ମିନିଟ୍ 50 ସେକେଣ୍ଡ ରହିଅଛି। ଲକେବାଡ଼ି 7, ନେଡିପାଡ଼ା 6।
ଏ କାହିଁକି ବା ପଛରୁ ମାଇ ମାଇ ଜଗ ଏ ଭାଇ ବଢିଆ ଖେଳ ଚାଲ ଚାଲ ଖେଳା କିଛି ନେଇଥିଲା ଏଇ ଅଛି ଗୟ। ହଁ, ବଢିଆ ମାଇ ଏଇ ବଢିଆ ବଢିଆ।
ପୁନର୍ବାର ଆଉଟ୍। ବହୁତ ସୁନ୍ଦର ଭାବରେ ବଲଟା ରାଇଟ୍ ହେଇଯାଇଛି, ଯାହାର ଫଳରେ ସାଇଡ୍ ପାଇଛି ନେଡିଗୁଡ଼ା, ନେଡିପାଡ଼ା, ସରି।
ସାଇଡ୍ ଯୋଗ। ନାଇଁ ଯୋଗେ ବ୍ୟସ୍ତ ନା, ସାଇଡ୍ ଯୋଗେ।
ନର୍ମାଲ ଗେମ୍ ପରିସମାପ୍ତି ପାଇଁ ଆଉ ବାକି ରହିଲା 10 ମିନିଟ୍ 15 ସେକେଣ୍ଡ।
ରଖିଲି ନାଇଁ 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 ଯୋଗେ ଭାଇ ଖେଳ ତୁ ଖେଳ ଖେଳ ନିଜ ଖେଳ ଭାଇ ଆପଣ ବିଚାର ନାହିଁ।
ବହୁତ ସୁନ୍ଦର ଭାବରେ ବଲଟା ପାସ୍ କରିଥିଲେ, କିନ୍ତୁ ଜାରି ରହି ବଲଟା ଫାଉଲ ହେଇଯାଇଛି, ଯାହାର ଫଳରେ ପଏଣ୍ଟ ସଂଗ୍ରହ କରିଛି ଆମର ନେଡିପାଡ଼ା।
କିଛି ନାହିଁ ଏ ରଖିଲି ଆରାମ ଦିଅ କିଛି ବସ ଆରାମ ଏଇ ବଢିଆ ଖେଳ ଖେଳ ରେ ଏଇ ଆସେ ସ୍ଲୋ କର ଅଟୋମେଟିକ।
ବହୁତ ସୁନ୍ଦର ଭାବରେ ବଲଟା ମାରିଥିଲେ, କିନ୍ତୁ ବଲ ରାଇଟ୍ ହେଇଯାଇଛି। ପୁନର୍ବାର ଆଉ ଏକ ପଏଣ୍ଟ ସଂଗ୍ରହ କରିନେଇଛି ଆମର ନେଡିପାଡ଼ା।
ସ୍ଲୋ କର ଯୋଗେ ରଶ୍ମି କ୍ୟାରେ ସେନା ଯୋଗେ ପଛ ପଛ ଯୋଗେ ଯୋଗେ ବାସ୍ ଖେଳ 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 ବାସ୍ ରେ ଅଛି ଖେଳ ନାଇଁ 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 ଯୋଗେ ବ୍ୟସ୍ତ ନା ଏ ମା।
ବର୍ତ୍ତମାନ ନର୍ମାଲ ଗେମ୍ ପରିସମାପ୍ତି ପାଇଁ 8 ମିନିଟ୍ ବାକି ରହିଅଛି।
ଖେଳ ଖେଳ ବଢିଆ ଅଛି ବାସ୍ ରେ ଯୋଗେ ଏ ବଲାଟେ ଖେଳ ଜୟ ଖେଳ ବଢିଆ ଅଛି ଜୟ।
ସର୍ଭିସ ଟାଇମ୍ ବର୍ତ୍ତମାନ 1 ମିନିଟ୍ ଅତିବାହିତ ହୋଇଯାଇଅଛି।
ଆଉ 2 ମିନିଟ୍ ଜୟ ରଖିଲି ବଢିଆ ରଖିଲି ରଖିଲି ଭାଇ ଅଛି ନାଇଁ ରଶ୍ମି ନେଲା ଦେ ଆସେ ପୋ ଜୟ ଦେ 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 ଏଇ ବଢିଆ ପକଡ଼ା ନାଇଁ ବହି ଯୋଗେ ଉଡ଼ା ନା ପୁଅ ମୋର ପଠା ପଛୁ ବଢିଆ ସାର୍ ଏ ରଖିଲି।
କେତେ ମିନିଟ୍ ଟାଇମ୍ କେତେ ଅଛି ରେ?
ମାଏ ଚାରି ଯୋଗ ନେଟ୍ ରେ ପୁଅ ନେଟ୍ ଦେ ଭାଇ।
ସର୍ଭିସ ଟାଇମ୍ ବର୍ତ୍ତମାନ 2 ମିନିଟ୍ ଅତିବାହିତ ହୋଇଯାଇଅଛି।
ଯୋଗେ ମାଏ ଯୋଗ ନାଇଁ ନାଇଁ ରଖିଲି।
ସାଇଡ୍ ଫ୍ରମ୍ ନେଡିପାଡ଼ା।
ମିଲି ମାରେ ପୁଅ ଯୋଗେ ଯୋଗ।
ପାୱାର ପ୍ଲେରେ ସିଙ୍ଗଲ ପ୍ଲେନ୍ ପେଜ୍ 3 point, double plain page 1 point. ତୃତୀୟ ସେଟ୍କୁ ଖେଳିବା ପାଇଁ ହେଲେ ଏଇ ଦ୍ୱିତୀୟ ସେଟ୍ରେ ନେଡିଗୁଡ଼ା ପାଇଁ ଅଧିକ ଲାଭ କରିବାକୁ ପଡ଼ିବ।
ନାଇଁ ମା ଯୋଗ
ସରି, ନେଡିପାଡ଼ା।
ଦରକାର ନାହିଁ ଭାଇ ଯୋଗ ଏଇ ମାଇ ଯୋଗ ନାଇଁ।
ସର୍ଭିସ ଟାଇମ୍ 1 ମିନିଟ୍ 4 ସେକେଣ୍ଡ ରହିଅଛି।
ବଢିଆ ଥିଲୁ।
ସର୍ଭିସ ଟାଇମ୍ 1 ମିନିଟ୍ ବାକି ରହିଅଛି।
ବହୁତ ସୁନ୍ଦର ମାରିଥିଲେ ଜୟ ଭାଇ, କିନ୍ତୁ ଜାଲି ରକ୍ଷକଙ୍କ ବିଫଳ ଦ୍ୱାରା ସାଇଡ୍ ଯାଇଛି ନେଡିପାଡ଼ା। ପାୱାର ପ୍ଲେ ବର୍ତ୍ତମାନ 3 ମିନିଟ୍ ଅତିବାହିତ ଯାଇଅଛି। ସର୍ଭିସ ଟାଇମ୍ 1 ମିନିଟ୍ ଅତିବାହିତ ଯାଇଅଛି। ସର୍ଭିସ ଟାଇମ୍ ଆଉ 1 ମିନିଟ୍ 15 ସେକେଣ୍ଡ ରହିଅଛି। ପାୱାର ପ୍ଲେର ସମୟ ପରିସମାପ୍ତ ହେବା ପାଇଁ ଆଉ 5 ମିନିଟ୍ 30 ସେକେଣ୍ଡ ରହିଅଛି। ମାତ୍ର 50 ସେକେଣ୍ଡ ରହିଅଛି ସର୍ଭିସ ସମୟ ପାଇଁ। ନର୍ମାଲ ଗେମ୍। ସର୍ଭିସ ଟାଇମ୍ 35 ସେକେଣ୍ଡ ରହିଅଛି। ପାୱାର ପ୍ଲେ ପରିସମାପ୍ତ ପାଇଁ ଆଉ ବାକି ରହିଲା 4 ମିନିଟ୍, 40 second.
Slow gas.
Power play ପରିସମାପ୍ତ ନିମନ୍ତେ ଆଉ 3 ମିନିଟ୍ ବାକି ରହିଅଛି। ନେଡିପାଡ଼ାକୁ ଏହି ସେଟ୍କୁ ଜିତିବା ପାଇଁ ହେଲେ ଆଉ ନିଜ ସାଇଡ୍ ନେବାକୁ ପଡ଼ିବ। ପଏଣ୍ଟ ବର୍ତ୍ତମାନ ବରାବର ହେଇକି ଅଛି। ବହୁତ ସୁନ୍ଦର ଭାବରେ ବଲଟା ନେଇଥିଲେ, କିନ୍ତୁ ଜାଲି ରକ୍ଷକ ଭାଇ ବଲଟା ଫାଉଲ କରିଦେଇଛନ୍ତି, ଯାରି ଫଳରେ ସାଇଡ୍ ଯାଇଛି ନେଡିପାଡ଼ା। 3 ମିନିଟ୍ 20 ସେକେଣ୍ଡ ରହିଅଛି ପାୱାର ପ୍ଲେ ପରିସମାପ୍ତ ପାଇଁ। ସର୍ଭିସ ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ଏହି ସେଟ୍କୁ ଜିତିବା ପାଇଁ ହେଲେ ନେଡିପାଡ଼ାକୁ ଏ ସାଇଡ୍କୁ ରଖିବା ପାଇଁ ପଡ଼ିବ। ଏହି ସେଟ୍କୁ ଜିତିବା ପାଇଁ ହେଲେ ପଏଣ୍ଟ ବରାବର ରହିଅଛି। ତୃତୀୟ ସେଟ୍ ଖେଳିବା ପାଇଁ ହେଲେ ନେଡିପାଡ଼ାକୁ ନିଜ ହାତରେ ସାଇଡ୍ ରଖିବା ପାଇଁ ପଡ଼ିବ।
ଆଉ ବାକି ରହିଲା 2 ମିନିଟ୍ 20 ସେକେଣ୍ଡ। ମାତ୍ର ରହିଲା 1 ମିନିଟ୍ 50 ସେକେଣ୍ଡ। ବହୁତ ସୁନ୍ଦର ଭାବରେ ରେଫରଙ୍କ ଦ୍ୱାରା ନିଷ୍ପତ୍ତି ଫାଉଲର, ଯାହାର ଫଳରେ ଆଉ ଏକ ପଏଣ୍ଟ ଚୋରି ନେଇଛି ନେଡିପାଡ଼ା। 35 ସେକେଣ୍ଡ ରହିଅଛି। ତୃତୀୟ ସେଟ୍ ଖେଳା ପାଇଁ ହେଲେ ନେଡିପାଡ଼ାକୁ ଏହି ସେଟ୍ରେ ବିଜୟ ହାସଲ କରିବାକୁ ପଡ଼ିବ। ଆଉ ମାତ୍ର ରହିଲା 1 ମିନିଟ୍।
କେବେ ପିଆ ନା ପଏଣ୍ଟ ବଢୁଛି ପରା, ତମେ ଜଗି।
ନେଡିପାଡ଼ା 12, ଲକେବାଡ଼ି 11।
ବୋର୍ଡ ବାଜ ନା ନା, ସାଇଡ୍ ବି ତମର ଥିଲା ନା? ୟାଙ୍କର ସାଇଡ୍ ଥିଲା ପରା, ଏମାନଙ୍କର ସାଇଡ୍ ଥିଲା। ସାଇଡ୍ କାହାର ଥିଲା? ସାଇଡ୍ କାହାର ଥିଲା?
ବୋର୍ଡ ବାଜିଲା ପୁରା ରେ।
ସାଇଡ୍ ଏପଟେ କେତେ ପଏଣ୍ଟ ହବ?
ବାଜିଲା ପରା ବଲଟା।
ଆରେ ସାଇଡ୍ ଏପଟେ ଥିଲା ନା, ସାଇଡ୍ ଥିଲେ ସେଟା ପଏଣ୍ଟ ମିଳିବ। ଇନା ନିଷ୍ପତ୍ତି କେମିତି? ଆରେ ସାଇଡ୍ ସେତେବେଳେ ଦିଆ ନାହିଁ।
ଯାରେ ଡାକୁଛନ୍ତି ପରା ସେପଟେ। ଆରେ ଯାଉନୁ, ଡାକୁଛି ପରା।
ଆରେ ସାଇଡ୍ ସେପଟେ ଥିଲେ ହଁ, ସେତେବେଳେ ଦିଆ ହେଇନା, ସେତେବେଳେ ଦିଆ ହେଇନା।
ଦିଆ ହବ ନାହିଁ ଆଉ କଣ?
ମାନେ ହଁ, ଓଇ ଇନର ସାଇଡ୍ ମାସେ ନା
ବୋର୍ଡ ବାଜିଛି ପରା।
ଆଉ
ବୋର୍ଡ ବାଜିଛି ବୋଲି ପଏଣ୍ଟ ହବ କି?
ହଁ, ଯା ଯା
ଯେତେବେଳେ ଦିଆ ହେଇନାହିଁ ସେଇଟା ତମର
ଇନାର ଯିବା ସେଠି।
ଫାଷ୍ଟ ସେଟ୍ଟା ସିବା ସାଇଡ୍ ଦିଆ ହେଇନାହିଁ ନା ଏପଟେ ଏପଟେ ଗୋଟେ ବଲ୍
ଆରେ ସେପଟେ ସାଇଡ୍ ଥିଲେ ଯଦି ବୋର୍ଡ ବାଜିକି ଆସିଥିଲେ ଏକ ପଏଣ୍ଟ ହବ।
ହଁ।
ଆଉ ବୋର୍ଡ ବାଜେ ନାହିଁ କି? ହଁ ହଁ, ଏକ ପଏଣ୍ଟ ହବ।
ଏକ ପଏଣ୍ଟ ହବନି? ଏକ ପଏଣ୍ଟ, ଏକ ପଏଣ୍ଟ, ଏ ପଏଣ୍ଟ, ପଏଣ୍ଟ, ପଏଣ୍ଟ।
ନେଟ୍ର କିଛି ନେଟ୍ ଯଦି ବାଜିଥିଲେ ସିନା ଏପଟେ ରାଇଟ୍ ହଉଛି ପରା ବଲଟା।
ନେଟ୍ ବାଜିଲା। ମୁଁ ଜାଣିଛି ଏଇଟା ବାଜିଲା ଯେ, ମୁଁ ସେଇଟା ପଚାରିଲି, ସେଇଟା ବାଜିଲା।
ହଁ, ଏଇଟା ବାଜୁ ରାଇଟଟା ବଲ୍ କି ନାଇଁ?
ହଁ, ରାଇଟ୍ ବଲ୍ ଏଇଟା ମୁଁ କହୁଛି, ସେଇଟା ବାଜିଲା କି ନାହିଁ ସେଇଟା ପଚାରିଲି।
ରାଇଟ୍ ହେଲେ ଏବେ ଆଙ୍କର ସାଇଡ୍ ଥିଲା
ନାଇଁ, ସେଇଟା ବାଜିନି, ଖାଲି ପିଚ୍ ଏଇଟା ତଳେ ପିଚ୍।
ହେଲା।
ଗଲା ଥର ଏଇଟା
ଏଇ ଧୀରେ ଦେଖିକିଆ।
ଗଲା ଥର ସେଇଟା ବୋର୍ଡ ଯେକୌଣସି ବୋର୍ଡ ବାଜିକି ସେଇଟା ପିଚ୍ ହେଲେ ମଧ୍ୟ ସେଇଟା ତାଙ୍କ ସାଇଡ୍ ଥିଲେ ମଧ୍ୟ ଏକ ପଏଣ୍ଟ ହେଉଥିଲା କି ନାହିଁ?
ହୁଁ, ନାଇଁ, ପିତା ବାଜୁ କି ଭିତରେ ବାଜୁ,
ଏଇଟା ପିତା ବାଜିଲା, ସେଇଟା କଣ ସାଇଡ୍ ତାଙ୍କୁ ପଡିଯିବ?
ସେଇଟା ବାଜିଛି କି ବୋର୍ଡ ସେଇଟା?
ସେଇଟା ତ
ପିତା ସହିତ ସେଇଟା ଦିଆ ହଉଥିଲା ପରା।
ଆରେ ଫିତା ବାଜିଲେ ତ ରାଇଟ୍ ଅଲୱେଜ ରାଇଟ୍, ଆଉ ଟିକେ ବାଜିଲେ ବି ଆଉ।
ତାର କିଛି ଅସୁବିଧା ନାହିଁ। ବୋର୍ଡ ବାଜିଲା। ପିତା ବାଜିଲା ଥାଉ, ଏକ
ବୋର୍ଡ ବାଜିନି ଯେ ପିତା ବାଜିଲାଟା କହୁଛି।
ହଁ, ଏକ ପଏଣ୍ଟ ଦିଆହବ।
କ୍ଲିନ୍ ପିଚ୍ ପରା ଦିଆ ହଉଥିଲା ରେ।
କ୍ଲିନ୍ ପିଚ୍, କ୍ଲିନ୍ ପିଚ୍ ନା ନେଟ୍ ପାର୍ଟ କ୍ଲିନ୍ ପିଚ୍ ଟିକେ ପାର୍ଟ।
କ୍ଲିନ୍ ପିଚ୍ ବୋଲେ ସେଟା
କୋଉଟା ନେଟ୍ ବାଜିଛି ସେଇଟା ହେଲା।
ଏ କ୍ଲିନ୍ ପିଚ୍ ଜାଗା ଭାଇ।
ନାଇଁ, ମନା କରାହଉନି, ପିତା ବାଜି ସେଇଟା ଧରା
ଏବେ ଜଣକୁ ଟଚ୍
ହଁ, ସେଇଟା ବି
ହଉଛି,
ହେଇନି
କ୍ଲିନ୍।
ସେଇଟା ଧରା ଯାଉଛି।
ହେଲା।
ନେଟ୍ ଟିକେ ପାର୍ଟ ରାଇଟ୍ ଆସ, ରାଇଟ୍।
ମାନେ ଦିଅ ନା, ଏଟା ନାଇଁ।
ହଁ, ପାଇଛି ତ ନାଇଁ।
ଯଦି ନେଟ୍ ବାଜି ନାହିଁ, ନେଟ୍ ବାଜିଛି
ଆରେ
ନେଟ୍
ନେଟ୍ ଯଦି
ଶୁଣ,
ବାଜିନି ତ,
ଥିଲେ
ନେଟ୍।
ବାଜିଲେ ବି ସେଟା ହବ, ସେଟା ଏକ ପଏଣ୍ଟ ଯିବ।
ଖାଲି ଫିତା ବାଜିଲାଟା ମୁଁ ଧରୁଛି, ସେ ନେଟ୍ ଧରୁନି।
ଫିତାଟା କଣ ପାଇଁ
ଫିତା କଣ ହେଲା ତୋର?
ଫିତାର
ବି କ୍ୟାପ୍ଟେନକୁ ଡାକେ, କହିବୁ ଯେ ନେଟ୍ ବାଜି ନାହିଁ, ପଡ଼ିଛି ହେଲା, ଫିତା ବାଜିଲା ପାଇଁ ଏକ ପଏଣ୍ଟ ହବ।
ଏଇଟା ନାଇଁ।
ସାଇଡ୍ ତାଙ୍କର
ପଏଣ୍ଟ ପାଇବେ ତାଙ୍କର ଗୋଟେ ପଏଣ୍ଟ ପାଇବେ। ପାୱାର ପ୍ଲେୟର ଏଇଟା ନା।
ସାଇଡ୍ ଥିଲେ ତ 2 ପଏଣ୍ଟ ପାଇବେ।
ହଁ, ଏକ
ସାଇଡ୍ ଥିଲେ 2 ପଏଣ୍ଟ।
ଆଉ ତାଙ୍କ ପାଖରେ ସାଇଡ୍ ଥିଲେ ତ 2 ପଏଣ୍ଟ ପାଇବେ। ଯଦି ସିଙ୍ଗଲ ହେଡ୍ ହେଲେ କେତେ? 3 ପଏଣ୍ଟ ପାଇବେ।
ଦି ଜଣଙ୍କୁ ଡାକି କହ।
ହଁ, ସାଇଡ୍ ହେଲେ 3 ପଏଣ୍ଟ, ତାଙ୍କର ପଏଣ୍ଟ ହବ, ଏକ ପଏଣ୍ଟ ମିଳିବ।
ସ୍ପେଶାଲ ପାଇଁ ସାଲା।
ୟାର।
ନା, ଏକ ପଏଣ୍ଟ ଡାଇରେକ୍ଟ ତ ବେଶୀ ନାଇଁ ଦେଖା ଏ ଯୋଉ ଘୋଷଣା ଦିଆ ରୋଟା।
ପ୍ରଥମେ ତ କହିଲେ ଷ୍ଟାର୍ଟିଂ ପୂର୍ବରୁ ସାଇଡ୍ ଯଦି ଆମର ଯଦି ଏପଟେ ସାଇଡ୍ ଅଛି, ସେପଟେ ଯଦି ଆମ ପଟେ ପକାଇଲେ ପାୱାର ପ୍ଲେୟର, ଆମର ଯଦି ପିଚ୍ ହେଲା, ସେଇଟା ସାଇଡ୍ ଆଗା ଦିଆ ପକାଇ କୁହାହେଇଛି ନା? ପାୱାର ପ୍ଲେୟର କଥା ସେଠି ପ୍ରଥମେ କୁହାହେଇଛି। ନାଇଁ, ସେଟା
ଇରୁଣ୍ଡା ଦେ ତାତେ ରୋତାର 2 ପଏଣ୍ଟ ଏଲୁକି ପିନ୍ଧେ ନା।
ମାନ ସାଇଡ୍ ମାସେ ନେବା, ସାଇଡ୍ ମାସେ ନେବା, ମାନ ସାଇଡ୍ ମାସେ ନେବା।
ଏରେ ପିଚ୍ ଆନେ ସେ ପଏଣ୍ଟ।
ସାଇଡ୍ ମା ଦି ମା ସାଇଡ୍ ମାନ ଦୁନେ ଇର ମା ପକାଇ ଗତେ ସାଇଡ୍ ଆକା ଇର ମୁ ସେ ନା ତ ବେଶ
ପାୱାର ପ୍ଲେ ଗୋଟେ ପଏଣ୍ଟ ଆନେ ବୁଝେ।
ପଏଣ୍ଟ ସେ ନା ଆଟ ବେସନାନି କଥା ବେଶ ପିଲା ଆନୁ ନିୟମ ମାନେ ସେତି କିନ୍ତୁ ଏରି।
ରାଇଟ୍ ଆଦେ ପଏଣ୍ଟ। ଏରେ ଆନେ କା ରାଇଟ୍।
ନାଇଁ ନା, ଆଉ ସେତେବେଳେ ଯୋଉ କହିଲେ ବୋଲି କହୁନି, ମୁଁ କଣ କହିଲି କହିଲି, ଆମର ସାଇଡ୍ ଗଲେ ଆମେ 12 ମାସ ଝଗଡ଼ା କଥା ବି ମେନସନ କଲୁ ଆମେ ସେତେବେଳେ। ନାଇଁ, ଶୁଣନ୍ତୁ, ସେଟା କୁହାଗଲା କି ସାଇଡ୍ ଗଲେ ପଏଣ୍ଟ ହବ କି ନାହିଁ, ସେଟା ପଚରାଗଲା। ସେଇଟା ମାନେ କଣ, ସାଇଡ୍ ଗଲେ ବି ଆମ ପାୱାର ପ୍ଲେରେ ପଏଣ୍ଟ ହଉଛି ନା, ଗୋଟେ ଗୋଟେ ପାୱାର ପ୍ଲସ୍ ପଏଣ୍ଟ ହଉଛି, ସେ କଥାଟା ପଚରାଗଲା ସେତେବେଳେ।
ହଁ ଯେ ତମ ପଟେ ସାଇଡ୍ ଆଇଲା ସେଟା ପଏଣ୍ଟ, ସେଟା କଣ କହିଲେ ସାଇଡ୍ ହବ, ସେଟା ପଏଣ୍ଟ ହବନି।
ସେଇଟା ପଏଣ୍ଟ କି ନାହିଁ, ସାଇଡ୍ଟା ପଏଣ୍ଟ କି ନାହିଁ, କାଉଣ୍ଟ ହବ ନାହିଁ, ପଚାରିଲି ମୁଁ ସେଇଟା ସେତେବେଳେ। ହେଲେ ସାଇଡ୍ ଗଲେ ଖାଲି ପଏଣ୍ଟ ଆଇବ କି ନାହିଁ? କ୍ଲିନ୍ ପିଚ୍ ହେଲେ ପଏଣ୍ଟ ଆଇବନି କି? କେମିତି ନାହିଁ? ବର୍ଡର ବାଜିଥିଲେ ଆମର ଖାଲି ସାଇଡ୍ ହେଇଥାନ୍ତା।
କଲ କି ନାହିଁ? ପଏଣ୍ଟ ବି ହବ, ସାଇଡ୍ ହବ, ଅପିଲ କରିଛ ନା ଆପଣ ଅପିଲ କରିଛନ୍ତି ନା?
କ୍ଲିନ୍ ପିଚ୍ ରେ 2 ପଏଣ୍ଟ ନାହିଁ।
ଏଠି ଅପିଲ କରାହେଇଛି ଏଠି।
କୋଉଟା? କେତେବେଳେ?
ସେଇଟା ପିଚଟା।
ହଁ, ଅପିଲ କେତେବେଳେ କଲ?
ସେତେବେଳେ କଲନି।
ତମେ ମନା କଲ ବୋଲି ଆମେ କଲୁ ନା।
ଷ୍ଟାର୍ଟିଂ ରେ କହୁଛି ଏବେ।
ଷ୍ଟାର୍ଟିଂ ରେ ସେ ପାୱାର ପ୍ଲସ୍ ପଏଣ୍ଟ କଥା କହିଲି ମୁଁ। ପାୱାର ପ୍ଲେ ରେ ପାୱାର ପ୍ଲସ୍ ପଏଣ୍ଟ ସେ କଥା ହିଁ କହିଲି। ଆମେ ସେତେବେଳେ ସାର୍ ଆମର କହିଲେ 12 ମାସ ଝଗଡ଼ା ପାଇଁ ମେନସନ କରାହେଇଛି ସେଇ ଜିନିଷ। ଆଉ
ହଁ, ଘର କଲେ ନା। ହଁ।
ସାଇଡ୍ ସାଇଡ୍
ତମେ ତ ସକାଳେ ମିଟିଂ କରିବା କି କଣ କରିବା ନିଷ୍ପତ୍ତି ଏଠି ଖେଳ ସିଏ ସିଆଡ଼େ ସିଏ ସିଆଡ଼େ କିଏ ତ
ସାଇଡ୍ ପାର୍ଟରେ ନା ସାଇଡ୍ ପାର୍ଟ ନା ପଏଣ୍ଟ ସିସି ପାର୍ଟ ୟାର।
କୁହା ନାହିଁ ଓଇ।
ଆଗରୁ କୁହା ହେଇନା, ସେଟା ହବ ନାହିଁ।
ଓଇ, ଆଗରୁ ବେଶୀ ନେବେ। ଓଇ, ଆଗରୁ ବିଶ୍ୱାସ ନାହିଁ।
କୁହାଇନି ତ ସେଟା ତାଙ୍କ ପାଖରେ।
ନା।
ସେଥିଲାଗି ତାଙ୍କୁ ସେତେବେଳେ କହି ନାହିଁ, ତାଙ୍କୁ ଟିକେ କହି ଆସ, ସେଟା ତମେ ତ କହିଛ ଷ୍ଟାର୍ଟିଂରେ ସେମିତି ହେଇଛି।
ସେମାନେ ଅପିଲ କରିଛନ୍ତି।
ପାୱାର ପ୍ଲେ ଯୋଉ ନିୟମ କରାହେଲା, ଯୋଉ ଆମେ ଯୋଉ କହିନୁ, ସେଇଟା ମାନେ ସାଇଡ୍ ନ ପାଇକି କ୍ଲିନ୍ ପିଚ୍ ଯଦି ହବ, ସେଇଟା ପଏଣ୍ଟ କେତେ ଦିଆହବ କଣ, ସେଇଟା କୁହାଇନି। କୁହାଇଛି କି ନାହିଁ? କୁହାଇନି। ସେଇଟା କଣ ସମାଧାନ କରିବ ଯଦି?
ହଁ, ବାह ନା, କିଛି ହବନି, ଆସ ଆସ କଥା।
ଷ୍ଟାର୍ଟିଂରେ କହିଛ ବୋଲି କହୁଛନ୍ତି ସେମାନେ।
କୁହାଇନି, ସେଇଟା କଣ କରିବା ସେଇଟା କହିବ। କୁହାଇଥିଲେ ହେଇଥାନ୍ତା।
ଏ ମାର୍କୋ ବାह। ସାଇଡ୍ ପାଟେ କଥା 2 3 0 ବେଶ ବାଗେ ଆର ପଏଣ୍ଟ।
ପାୱାର ପ୍ଲେ ତାନି ତ ପଏଣ୍ଟ ଆନେ।
ଆରେ କାହିଁ ବେଶ ଦିଆ ରଖିଲାନି ନା ବେଶ ନଲେ କାମ ଦିଆ ନାଇଁ।
ଏ ଏଟା, ଓଏ ଅଚୁ। ଏ ଏଟା ସାଇଡ୍ ଦେଇଦିଅ, ସାଇଡ୍ ଦିଅ, ପଏଣ୍ଟ ନାହିଁ। ସେଟା କହିଲେ ନା, ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ। ଆରେ ନା, ବିଶ୍ୱାସ ନା।
ଷ୍ଟାର୍ଟିଂରେ ସେ ପାୱାର ପ୍ଲସ୍ କଥା କହିଛି, ସାଇଡ୍ରେ ପଏଣ୍ଟ ହବ କି ନାହିଁ?
ପଏଣ୍ଟ ବରାବର ନା
ନାଇଁ? ଦିଟା ପଏଣ୍ଟ ସାଇଡ୍ ଗୋଟେ ଆଉ ଗୋଟେ ପଏଣ୍ଟ ହବନି କି?
ନାଇଁ, ସେଟା ତ ହଁ।
ନାଇଁ ଭାଇନା, ଶୁଣ। ପାୱାର ପ୍ଲେ ଯଦି କ୍ଲିନ୍ ପିଚ୍ ହଉଛି, ଡବଲ ହ୍ୟାଣ୍ଡ 2 ପଏଣ୍ଟ ହଉଛି ନା? ତ ସାଇଡ୍ ସହ ଗୋଟେ ପଏଣ୍ଟ ଆଇବ, ଗୋଟେ ପଏଣ୍ଟ ପାଇବୁ ନା ଆମେ? ହଉ ତାର ଆମେ 2 ପଏଣ୍ଟ କହିଲୁ, ଆମେ ସାଇଡ୍ ଗୋଟେ ପାଇବୁ, ତା ସହିତ ଗୋଟେ ପଏଣ୍ଟ ପାଇବୁ ଆମେ।
ସେଟା କୁହାଇନି ସେଟା ଭାଇ। ନାଇଁ, ସେଟା ନାଇଁ, ସେଟା କୁହା ହେଇନି, ସେଟା କୁହା ହେଇନି ହେଲା। ଏମାନେ ସାଇଡ୍ ଥାଇକି ଏମାନେ ମାରିଗଲେ 2 ପଏଣ୍ଟ ଦିଆ ହେଇଛି। ଯଦି
2 ପଏଣ୍ଟ ମାନେ ଆମେ 2 ପଏଣ୍ଟ କେତେବେଳେ କହିଲୁ? ଆମେ ତ ସାଇଡ୍ ସହ ଗୋଟେ ପଏଣ୍ଟ ନେଲୁ।
ନାଇଁ, ଏମାନେ ସାଇଡ୍ ପଏଣ୍ଟ ସେଟା ଗ୍ୟାପ୍ କଲେ 2 ପଏଣ୍ଟ ଦିଆ ହେଇଛି ହେଲା। ମାନେ ବିନା ସାଇଡ୍ରେ ଯଦି
ମାନେ ଏବେ କ୍ଲିନ୍ ପିଚ୍ ସିଙ୍ଗଲ ହ୍ୟାଣ୍ଡ ମାରିଥିଲେ ବି 3 ପଏଣ୍ଟ ପାଇନଥାନ୍ତି।
ନାଇଁ, ସାଇଡ୍ ଥାଇ
କି ଗୋଟେ ପଏଣ୍ଟ ବି ପାଇନଥାନ୍ତି।
ଟୋଟାଲ ପାନା ସିଙ୍ଗଲ ହ୍ୟାଣ୍ଡ ଆସେ।
ଲୋକେଲାରୁ 11, ନେଡିପାଳ 12। ମାତ୍ର ରହିଲା ପାୱାର ପ୍ଲେ ବନ୍ଦ ହେବା ପାଇଁ 40 ସେକେଣ୍ଡ। 30 ସେକେଣ୍ଡ। 20 ସେକେଣ୍ଡ।
ଆର୍ ଆରସି କାହାଟା ଇଆରେ ଆର୍ ପି ଦେ यार ଆରସି କାହାର କେ ଆସ୍କି ଦେ ରିସି ଆରେ ଦି।
Countdown start. 10, 9,
ଆରସି ଆରସି ଗୋଲିଆର ଗୋଲିଆର।
7, 6, 5, 4, 3, 2, 1।